ଆମେ ଡିଲର, ଆଜି ପେଟ୍ରୋଲିୟମ ଡିଲର, ଯେଉଁ ଏକାକାଳୀନ ଯେଉଁ ରିଡକ୍ସନ୍ ହେଲା ଏତେ ଟଙ୍କା, ପେଟ୍ରୋଲରେ ୯.୫ ଟଙ୍କା, ଡିଜେଲରେ ୭.୫ ଟଙ୍କା, ସେଇଟାକୁ ଆମକୁ ବାଧିଛି। ଆମର capital at a time wash out ହେଇଯାଇଛି ବିଜନେସ୍ରୁ। ଯଦି ଆପଣ ଏଭରେଜ୍ ବେସିସ୍ରେ ଦେଖିବେ, 5ରୁ 6 ଲକ୍ଷ ଟଙ୍କା ଗୋଟେ ଗୋଟେ ଡିଲରର, ଆଉ ବଡ଼ ଡିଲର ଯେଉଁମାନେ ଅଛନ୍ତି 15 ଲକ୍ଷରୁ 20 ଲକ୍ଷ ଟଙ୍କା ବି ୱାସ୍ ଆଉଟ୍ ହେଇଯାଇଛି, ଯେଉଁଟାକି ନିତାନ୍ତ ଦରକାର। ଯଦି ଆପଣ କିଛି ବିଜନେସ୍ କରିବେ, କ୍ୟାପିଟାଲ ତା ପାଇଁ ନିହାତି ଦରକାର।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ, ସରକାର ଯେଉଁ ଏକାକାଳୀନ ଏଇଟା କମ୍ କରିଛି ରିଡକ୍ସନ୍, ଆମେ ଚାହୁଁନୁ କି ଏକାକାଳୀନ ବୃଦ୍ଧି କରୁ। ତା ଦ୍ୱାରା କ'ଣ ହେବ? କଞ୍ଜୁମର ଉପରେ ଭାର ପଡ଼ିବ କିମ୍ବା ଆମ ଉପରେ ବି, ଆମ ତେଲ ଆଣିବା ପାଇଁ ବି ଆମକୁ ଅସୁବିଧା ହେବ। ଆଉ ଏକାକାଳୀନ କମ୍ ନ କରୁ। ଏକାକାଳୀନ କମ୍ କଲେ ଯେଉଁଟା ଅଛି ସେଟାକି ଆମର କ୍ୟାପିଟାଲ ୱାସ୍ ଆଉଟ୍ ହୋଇଯାଉଛି। ଧୀରେ ଧୀରେ ଯଦି କଲା, ଆମ ସେଇଟା ମେକଅପ୍ ହେଇଯିବ। ଯଦି ବଢ଼ିଲା ଘଟିଲା ବଢ଼ିଲା ଘଟିଲା, ସେଇଟା ଆବଜର୍ଭ କରି ହେବ।
ଆପଣ ଏଠି ଜିଲ୍ଲା ସ୍ତରରେ କରୁଛନ୍ତି, ଏଇଟା କ'ଣ ଗୋଟେ ଜାତୀୟ ପ୍ରସଙ୍ଗ?
ହଁ, ଜାତୀୟ ପ୍ରସଙ୍ଗ।
ଜିଲ୍ଲା ସ୍ତରରେ କରୁଛନ୍ତି।
ଆଜ୍ଞା।
ଏହାର ପୁଣି ଜାତୀୟ ସ୍ତରରେ, ନ୍ୟାସନାଲ ଲେଭେଲ ଆପଣଙ୍କ ସଂଘ ଅଛି, ସେ କାହିଁ କରୁଛନ୍ତି?
ଆମର ଆବାଜଟା ଉପରକୁ ଯାଉ। ଭାବନ୍ତୁ, ଜଣେ କହିଲା, ଦୁଇ ଜଣ କହିଲେ, ତିନି ଜଣ କହିଲେ, ତାର ଇମ୍ପାକ୍ଟଟା ବେଶୀ ପଡ଼ିବ। ସେଥିପାଇଁ ଆଜି ଆମେ ଏଇ ପ୍ରେସ୍ ମିଟ୍ଟାକୁ ଡାକିଛୁ।
ଆପଣ ରାଜ୍ୟ ସଂଘ ତ କରିପାରନ୍ତା କଣ? ୟା ପରେ ରାଜ୍ୟ ସରକାର ଭାଟ କମ କଲା ପରେ ପୁଣି କମିବ?
ହଁ, ଆମେ ରେଡ଼ି ଅଛୁ। ଆମେ ସ୍ୱାଗତ କରୁଛୁ।
ଆଉ ଗୋଟେ ଫେସ୍ କରିବାକୁ ଯାଉଛି।
ଆମେ
ରାଜ୍ୟ ସଂଘ କାହିଁକି ମୁହଁ ଖୋଲୁନି?
ଶୁଣନ୍ତୁ ସାର୍।
ସଭାପତି ସେମାନେ କାହିଁକି ପ୍ରେସ୍ ମିଟ୍ କରୁଛନ୍ତି?
ଆମେ କେବେ ବି ରିଡକ୍ସନଟାକୁ ସ୍ୱାଗତ କରିନୁ, ଏମିତି ନାହିଁ ବିରୋଧ କରିନୁ। ସବୁବେଳେ ଆମର ସ୍ୱାଗତ ଅଛି। ରିଡକ୍ସନ୍ ପ୍ରାଇସ୍ ହେବା କଥା। ପ୍ରାଇସ୍ ରିଡକ୍ସନ୍ ହେଲେ ଆମେ ବି ବଞ୍ଚିବୁ, ଆମେ ବି ଗୋଟେ କଞ୍ଜୁମର।
ରାଜ୍ୟସ୍ତରୀୟ ସଂଘ କାହିଁକି କରୁଛନ୍ତି?
ରାଜ୍ୟ ସ୍ତରରେ ବି ଚାଲିଛି, କରୁଛନ୍ତି ସେମାନେ। ଯେହେତୁ ଆମର ଆସୋସିଏସନରେ ସବୁ ୟୁନାନିମସଲି ଡିସାଇଡ଼୍ କଲେ ଯେ ଆମେ କମ୍ ସେ କମ୍ ସରକାରକୁ ଆମର ଦ୍ୱାରା ବି କିଛି ଆମେ ସନ୍ଦେଶ ଦିଆଯାଉ, ଆମର ବି ଯେଉଁ ମନର ଦୁଃଖ କଥା ଆମେ ପ୍ରେସ୍ ମାଧ୍ୟମରେ।
ଆପଣ କହିଲେ, ଆଉ ଦୁଇଟା ପଏଣ୍ଟ କ'ଣ ଅଭିଯୋଗ?
ଆମର ହେଉଛି ମେନ୍ କଥାଟା ହେଲା ଯେ ଆମର ଯେଉଁ ଏଇଠି ରିଡକ୍ସନ୍ ହେଲା, ଏଇଟା ଭାୟୋଲେଟ୍ କରୁଛି ଡାଇନାମିକ୍ ପ୍ରାଇସ୍ ମେକାନିଜମକୁ।